ଆମର ଖୁଣ୍ଟି ଭାଙ୍ଗିକି ଅବସ୍ଥା ନାହିଁ ଦେଖନ୍ତୁ, ପୁରା ଖୁଣ୍ଟି ଭାଙ୍ଗି କେତେ ଜୋର ପବନ ହଉଛି। ବର୍ଷା ହେଇକି ପବନ ହେଇକି ଏତିକି ପାଣି। ଏ
ତ ବର୍ତ୍ତମାନ ଆମର ଦ୍ୱିପହର ପାଇଁ ଖାଇବା ପ୍ରସ୍ତୁତି ହେଇସାରିଛି। ଏ ଆଳୁ ଭର୍ତ୍ତା କରିଛ ଆଜି, ଆଉ ତରକାରୀ କ'ଣ କରିଛ?
ଡାଲି ହେଇଛି, ଓଉ ଖଟା ହେଇଛି, ଆଳୁ ଭାଜିକିରି,
ନେଲ ଏଇଲା ଚିକି।
ଆଉ କିଛି ଘାଣ୍ଟ ଫାଣ୍ଟ କରିନ?
ପିଆଜ ଭାଜିକିରି ଆଳୁ।
ଗାଁଟା ପରିବା ଦୋକାନ ବନ୍ଦ, ବାତିଲ ସକାଶେ ବନ୍ଦ।
ପରିବା ଦୋକାନ ବନ୍ଦ।
ଆମର ଫ୍ରିଜ ନାହିଁ, ପରିବା ପଚିଯିବ ବୋଲିକି ଆମେ ଆଣିନା। ଆଳୁ ବସ୍ତା ବହିଛି,
ଅମୃତଭଣ୍ଡା ଥିଲା।
ହଁ, ସେଥିରେ ଆଳୁ ବସ୍ତା ଗୋଟେ ଆସିକି ରହିଛି ଦେଖ। ବାତ୍ୟାର ଆମର ଆଳୁ କିଛି ନହେଲେ ଆଳୁ ସିଝା ଭାତ ଡାଲି ଖାଇଦେବା, ଠିକ୍ ହବ ନା?
ଆମେ ପୁରା ଖାଇଲେଣି ଏଇ ଆଳୁ ଭର୍ତ୍ତା।
ଆଉ
ଠାକରା ମାରିଦେ।
ପରିବା ଯେ ରେଟ୍,
100 ଟଙ୍କା ପରିବା ହଉଛି ଆକାଶ ଛୁଆଁ।
ଆଉ ଏ ଡାଲି ଓ ଖଟା।
ନେଇଗଲା ଚିକି,
ସବୁ ଏଇଠିକି ନେଇ ଆସ।
ହୁଁ,
ନେଇଗଲା ଲୋ
ଏଇ ସବୁ ବାନ୍ଧିଦବା।
ତୋ ମାମା ନେଇଗଲା।
ପୁଇ ଶାଗ ଥିଲା କରିଦେଲନି ଘାଣ୍ଟ।
ପଇସା ମଣିଷ ଖାଆନ୍ତି, ପଇସା ଖାଇନେ ରୋଗ ହବ।
ଏଇ ଡାଲି, ଡାଲି ତ ଆମର ସଫିସିଏଣ୍ଟ ଅଛି, ହଁ ନା?
ନା ଗୋଟେ ବାହାରି ପଡ଼ିବ। ଦାଟା କିଲା ହଜେଇ ଦେଇଛନ୍ତି,
ଦାଳ ବେଳା କାଲି କାଟୁଥିଲା ନା କିସ?
ହଜେଇ ଦେଇଛନ୍ତି।
ଜଗଟା କାଟିଦବା ଫଟୋଟା।
ହୁଁ, ଫଟୋଟା କାଟିଦେ।
ନା, ଆମର ଏଠି ପତର ପଡ଼ିଯାଇଛି, ରେଡି ହେଇସାରିଛି। ଲୋ ମା, ତୁ ଯାଇଥିଲୁ, ପଇସା ଦେଲେ ନା?
ଟଙ୍କା ବିଡ଼ା ଦେଲେ
କାଇଁ ହେଲା ଟଙ୍କା ଦଉନୁ?
ଜେମା କତର ଅଛି।
ହଁ, ସତରେ ଦେଲା ନା ମିଛ ଲୋ?
ବ୍ୟାଗର ବାତ୍ୟାର ସବୁ ବ୍ୟାଗ ଖୋଲିକି ଦେବେ ନା ପଇସା। ଚାବି ପଡ଼ିଛି ଗୋଟେ, ମୁଁ କାଲିରୁ କହୁଛି ନା ବାତ୍ୟା ବ୍ୟାଗ ଖୋଲିବ, ତା ଷ୍ଟାଫ ବସିବ, ଟଙ୍କା ପଇସା ଦେବନି, ସୋମବାର ଦିନ ଦବ। ସେ ଯାହା କହିଲା ତା ଖୁଡି
ମାଉସୀ ପୁତୁରା ମା ସବୁ
ହଁ, ସତରେ ପଇସା ପାଇନ?
ହସୁଛନ୍ତି ଆମେ ଯିବା ବେଳକୁ। ତମର ନାଜ ଅନନା ମ୍ୟାନେଜର କହୁଛି, ତମେ ନାଜ ଅନନା ଚାଲି ଯାଇଛ ବାତ୍ୟାର ଟଙ୍କା ନେଇତେ।
କିସ କହୁଛନ୍ତି? ତମେ ପରା ପଇସା ଆସିକି କିସ କହୁଛୁ ରହିଛି ନାହିଁ?
ବାତ୍ୟା ତ
ରହିବେ ସେ ଦବ କେମିତି? ବ୍ୟାଙ୍କ ଖୋଲିନି, ଚାବି ଖୋଲା ହେଇନି, ସେ ଦେଇଦବ ଲାଇନ ନେଇକି ଫାଇନ ନେଇ। ଗୋଟେ କିଛି ନାହିଁ ନା ଗୋଟେ।
ଆଉ ତୁ କେନ ଯାଇଥିଲୁ?
ତ ମୁଁ କାଲି ମନା କଲି 10 ଜଣଙ୍କ କଥା, ମତେ କହିଲେ ମୋର ଚାଲିଗଲି କିସ ହେଇଗଲା।
ମୁଁ ତାକୁ କହିଲି ପ୍ରେସର, ମୁଁ ନେଇ ଜେମା ଡାକୁଛି ଯା
ଯାହାର ମାଟି ଘର ସେ ଯାଇକି ରହିବ ସ୍କୁଲ,
ସେଇଠି ସ୍କୁଲ।
ହଁ,
ରନ୍ଧା ଖାଦ୍ୟ ଆସିନେ ପ୍ଲେଟ ପ୍ଲେଟ ଖାଇବ।
ତୁ ଚାଲିବୁନୁ?
କି ମୋର
ସେଇପାଇଁ ନାଁ ଦବୁ ବୋଲି
ତୋର ତ ଘର ନାହିଁ।
ମୁଁ କାହିଁକି ଯିବି?
କହିବୁ ମୋର ଆଡଜଷ୍ଟ କର।
ମୋ ଘର ଅଛି, ମୋ ଘର, ତମର ଘର ନାହିଁ। ତମେ ଚାରି ଜଣ ଚାଲିଲ, ବାପ ଛୁଆ ତମେ ଚାଲ।
ଏ ହଁ, ଆମର ତ ଘର ନାହିଁ।
ମୁଁ ପଖାଳ ଖାଇବି ମା।
ନା ନା, ବାତ୍ୟାର ଦାନା।
ନା ନା, ମୋ ପେଟ କିଛି
ପଖାଳ ଖାଇନି ତୁ ସରେଇ
ମା ଦେଖ, ଡାଲି ଭାତ ମାକୁ ପସନ୍ଦ ନୁହେଁ, ତୋ ପାଇଁ ଡାଲି ଭାତ କରାହେଇଛି।
ଡାଲି ଭାତ ରିଲିଫ ଆସିଛି ପରା,
ରିଲି ବି ଆସିଛି।
ପ୍ରଶାନ୍ତ ଦଉଛି।
ମୋର ପଖାଳ ଗଣ୍ଡେ ଦେନି ମା, ତୋରାଣି ଟିକେ ଦେନି।
ମା ପଖାଳ ଖାନା ଦାନା ଦିଦି।
ଏଇ କୁଟୁରିକି ଦେ ନା ନା, ଏଠି କୁଟୁରିକି ଦେ।
ମାନେ ଇଏ ପାଣି ଷ୍ଟ୍ରୋକ୍ ଅଛି ଗାଧେଇବା, ପିଇବା ପାଣିଟା ନାହିଁ, ପିଇବା ପାଣିଟା ଯିବ ଆଣିତେ
ବାଢି ଦଉଛନ୍ତି କାଲି।
ତୁ ମତେ ଛାଡ଼ ବାଟ, ମୁଁ ନେଇକି ପତର ମତର ପକାଏ।
ମୁଣ୍ଡ।
ବାଣ୍ଟା ହଉଛି। ଏଟା କଣ ନେଇକି ଯାଉଛ? କଦଳୀ ପତ୍ର।
ଏଇ ଗେଲା ଦୁଇଟା ସର୍ଟ ପଡ଼ିବ ପରା, ଗେଲା ଦୁଇଟା ସର୍ଟ ପଡ଼ିବନି, କହିଲେ ପତର ରଖାଅ ସବୁ।
ହଁ
ଗେଲା ଆସ।
ମା ଆସୁନ ମା।
ମାଉସୀ ଯିବେ ପାଣି ଆଣିତେ, ଆମେ ତିନି ଜଣ ଯିବା।
ତୁ ଏତିକି ପାଣି ଅଛି ପିଇଦେମି।
ହଉ ଯଦି ସେ
ତ ଫ୍ରେଣ୍ଡ ଦେଖିପାରୁଛେ, ଆମେ ବର୍ତ୍ତମାନ ଆସି ରାମ ମନ୍ଦିର ପହଞ୍ଚିଗଲୁ। ଆଉ କୋଉଠି ବର୍ତ୍ତମାନ ପାଣି ପିଇବୁ?
ହେଇ
ମା
ଭାଇ ଚୁପି ବାହାରିବ, ସେଠି ବାହାରିଲା।
ତୁ କାଇଁ ଏରମ କରୁଛୁ?
ସାଇକେଲ ପମ୍ପ ଦଉଛ ନା ଭାଇ?
କିସ ଦେଖ, ପାଣି ନାହିଁ କେତେ।
ମୁଁ ଭାବିଥିଲି, ମୁଁ ଭାଇ ଗାଡି ଠିଆ ହେଇଛି ମାନେ ଲିପୁ ଭାଇ ଅଛି, ମୁଁ କହିଥାନ୍ତି।
ମୁଁ ତ ଆଣିଛି, ସେଇଠି ଜୁଆର ହଉଥିଲା ରାମ ମନ୍ଦିର ନା ଶନି ମନ୍ଦିର।
ର ର ର ଭାଇ, ଆମ ପରିସ୍ଥିତି ଖରାପ ଦେଖ, ବାତ୍ୟାର ଆମେ ପାଣି
ହଁ, ଏ ମୁଁ ପଳେଇନି ତମ ଘରକୁ, ପଳେଇନି।
ଆସୁନୁ।
ମୁଁ କହୁଥିଲି ସକାଳୁ ପରା।
ତାର ଟାଙ୍କି ତିନି ଚାରିଟା ଟାଙ୍କି ଫୁଲ କରିଦେଇଛ।
ନା ସେ କଥା ନାହିଁ।
ତିନି ଚାରିଟା ହଉ 15ଟା ଟାଙ୍କି। ଆମ ପାଣି ବ୍ୟବସାୟ ଚାଲିଛି ଜାଣିନୁ ଡିପାର୍ଟମେଣ୍ଟ।
ନାଇଁ, ତମର ପାଣି ବା ନହେଲେ ଜେନେରେଟର ଲଗେଇଦବ।
ଅଛି, ସୁବିଧା ଅଛି, କିନ୍ତୁ ହେନେ ବି ଆମେ ବି ଦେଖି ଚାହିଁକି ମୁଁ ଗାଧେଇକି ଆଇନି, ଟ୍ୟୁବ୍ ପାଣିରେ ଗାଧେଇକି ଆଇନି।
ଆମ ଇନଭର୍ଟର କଣ କରୁଛନ୍ତି ନା, ଏ ବୁଝିଲେ ନା ଭାଇ, ଆମ ବଡ ବଡ ଯେତିକି ଅଛି ଆମର ମାନେ ବଲ୍, ତାକୁ କାଟି ଦେଇ ଛୋଟ ବଲ୍ ନଉଛନ୍ତି।
ହଁ, ତମର ବା ଟ୍ୟୁବୱେଲ ଅଛି।
ପୁଣି ଇନଭର୍ଟର ଲାଇନ୍ ଆସିବନି ନା, 2 ଦିନ 3 ଦିନ ଲାଇନ୍ ଆସିବନି। ପୁଣି ଆଜି ଯଦି ପୁଣି ପବନ ଅଛି, ପୁଣି ଯଦି ଗଛ ଫଛ ଭାଙ୍ଗିବ
ଆମର ଆଜି ପରିବା ଏତେ ରେଟ୍ ଯେ ମୁଁ ଆମର ଡାଲି ଭାତ ଆଳୁ ଚଟଣି ଆଉ ଖଟା।
ଆଳୁ।
ଆମର ବସେ ଆମର ତ ଖିଚୁଡ଼ି।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ଖାଇ ପିଇକି ସମସ୍ତେ ଶୋଇଯାଇଥିଲେ, କିନ୍ତୁ ଗେହ୍ଲା ଆଉ ଡାକ ମିଶିକି ପକୁଡ଼ି କରୁଛନ୍ତି।
ଆମ କହିଲେ ପାଗ ଦେଇଛି ବଢିଆ, ପକୁଡ଼ି ଖାଇକି।
ହଁ, ଆଉ ଟିକେ ଭୁବୁନି କରୁନ।
ଆଜି ଟିକେ 12ଟା ଦେଇଥିଲେ ପକୋଡ଼ା ଛେକିକି ଖାଇଥାନ୍ତେ ଆଉ।
ହଁ, ଭାରି ଖାଉଛୁ ତ ମନ।
ସେଗୁଡ଼ା କିସ କରୁଛୁ? ନଉଥିଲେ ହବ ନା 15 ଦିନିଆ ଜିନିଷ ତୁ କର ନା।
ଏବେ ପକୁଡ଼ି ହେଇସାରିଛି, ଗେହ୍ଲେଇ ବନେଇ ଦେଇଛନ୍ତି।
ଯାହା ହଉ, ମୋ ଭାଇ, ଆମେ ଶୋଇଥିଲେ, କେତେ କଷ୍ଟ କରି ଆଳୁ କାଟିଲା କିଏ?
ମୁଁ କାଟ।
ତୁ କାଟିଛୁ?
ତେଲ କଢ଼ାଟା ମୁଁ ବସେଇଥିଲି,
ହଁ, ଆଉ ପକୁଡ଼ିଟା ଖାଇମି ମୁଁ। ଗେଲା ଆଳୁ କାଟିଲା, ହେଲେ ପକୁଡ଼ି ଖାଇବ କିଏ? ଆମେ। କଷ୍ଟ କରିଛି ଗେଲା, ପକୁଡ଼ି ଖାଇବ କିଏ? ଆମେ।
ତମକୁ ଦିଆଯିବନି।
ନା।
ଏଇଟା ଦେଖିବା, ଚାଟ୍ ପାମ୍ପୁଡ଼ି ପକେଇବା, ପକେଇବି ନା
ହୁଁ, ପକା।
ଚାଟ୍ ପାମ୍ପୁଡ଼ି ପିଟଇର।
ଝୁରି କରିବା ନା।
ଝୁଡ଼ି ଯା।
ହଁ।
ଦେଖନ୍ତୁ, ଆମର କେତେ ଜୋର ବର୍ଷା ହେଉଛି, କାହିଁକିନା ଆମର ଏପଟେ ମାନେ ମେଘ ଛାଟିକି ପୁରା ଗୋଟା ଉଦା କରିଦେଇଛି କାଦ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ପବନ ଆସିଗଲା, ପୁରା ଭୟଙ୍କର ରୂପ ନେଇଛି ସାରିଛି। ଦେଖନ୍ତୁ, ଏ ପୁରା ବାତ୍ୟା ଆସିଗଲା ରେ। ଏଠି ଚା ଗରମ ଗରମ ଛଙ୍କ, ମାନେ ପିଆ ଚା ହବ।
ଏ ଚା ପଡିବ ମୋ ଧାନ ଉପରେ।
ହଁ, ବାତ୍ୟା ଆସିଗଲା ରେ, ଆଜି ରାତିରେ ହବ।
ବାତ୍ୟା ଆସିଗଲା।
କେତେ ଯୋଉ ପବନ ହଉଛି ଦେଖ, ଦେଖନ୍ତୁ କେତେ ଜୋର ପବନ।
ମା, ଚା
ରାତି ଭିତରେ ହବ।
ରାତିରେ ହବ। ମୁଁ କହୁଛି ଛାଡ଼ି
ଆମର ଅଛି ବାଲେଶ୍ୱରକୁ ବେଶୀ ଅଛି ବା, ବାଲେଶ୍ୱରକୁ ଅଛି। ସେଇ ଯୋଉ ମାଉସୀ ଆମର ପଳେଇ ଯାଇଛି ଆମ ଘରକୁ, ସେ ପଳେଇ ଯାଇଥାନ୍ତା ତାକୁ ଆମେ।
ଦେଖିପାରୁଥିବେ କେତେ ଜୋର ରାତି ସାରା ପବନ ହଉଛି। ବାବାରେ, କି ପବନ! ପୁରା ମାର୍କେଟ ଫାଙ୍କା। ପୂର୍ଣ୍ଣିମା, ଦେଖିପାରୁଥିବେ ଆମର ଇଆଡ଼େ ସବୁ ପାଣି ଛାଟିକି କେମିତି ହେଇଛି। ଚାରିଆଡ଼େ ପୁରା ଫାଙ୍କା। ବାବାରେ, କି ଶୀତ ଲାଗୁଛି ଲୋ ମା!
ବର୍ତ୍ତମାନ ସକାଳୁ ସକାଳୁ ଆମର ଦେଖନ୍ତୁ କେତେ ଜୋର ପବନ ଦଉଛି। ଆରମ୍ଭ ହେଇଗଲା ଆମର ଦାନା। ମା ଲୋ ମା, ଇଏ କିସ ପବନ ଲୋ!
କାଇଁ ତ କିଏ କାନ
ହଁ, କଦଳୀ କାନ୍ଦି ଅଛି। କିସ ଦେଖୁଛୁ?
ପବନ ହଉଛି, ଯାଉଛି ଶୋଇପଡ଼ିବି।
ହଁ, ବର୍ତ୍ତମାନ ଦେଖନ୍ତୁ, ଯାଉଁ ଦିନ ହଉଛି ମାନେ ସେତେ ଯୋଉ ପବନ ହଉଛି, ମାନେ ପବନ କମିବାରେ ନାଁ ଧରୁନି। ମୋତେ କ'ଣ ହବ ଯେ ଠିକ ନାହିଁ। ଓ, ଥଣ୍ଡା ଲାଗୁଛି, ଥଣ୍ଡା। ଜୋର ପବନ ଦେଖନ୍ତୁ, କେତେ ଜୋର ପବନ ହଉଛି। ମାନେ ଯାଉଁ ଯାଉଁ ଦିନ ହଉଛି, ସେତେ ଜୋର ପବନ ହଉଛି। ବର୍ତ୍ତମାନ ଆମର କ'ଣ କହିଲ ଭାଉଜ?
ଯଦି ତମ୍ବୁ ଆମର ଛିଡିଗଲା, ତାହେଲେ ଭାବିବ ଦାନା କିଛି କରିକି ଗଲା।
ହଁ ହଁ, ଗେଲିର ଇଏ କି ବେଶ? ଗେଲି, ଇଏ କି ବେଶ?
ଆରେ ଏଟା
ରେନିକୋଟ ପିନ୍ଧିଛି ଆମର, ସେ କାମ କରୁଛି ଏପଟେ। ମାନେ ଗୋଟେ ପବନ କମୁନି। ଆମର ଏ ତମ୍ବୁ ରହିବ କି ନାହିଁ ଏ ସନ୍ଦେହ। ଆମର ଏ ତମ୍ବୁ ରହିବ ନା?
ପରିସ୍ରା କେତେ
ଏ ଆମର ଏ ତମ୍ବୁ ରହିବ ନା?
ମତେ ଲାଗୁନି ଆଜି ଦିନ ହେଲା ରହିବ।
ବାରିରେ ସୂତାରେ ବାନ୍ଧି ଦେଇଛି। ମୁଁ ତାଙ୍କର ଘର ଆଜବେଷ୍ଟ ଉଡ଼ିଯାଉଛି, ତାର ତମ୍ବୁ ଉଡ଼ିଗଲା।
ବର୍ତ୍ତମାନ ଦେଖନ୍ତୁ, ଆହୁରି ଚା ବସିଛି। ଓ, ଥଣ୍ଡା ଲାଗୁଛି। ଓ, କେତେ ଯୋଉ ପବନ ହଉଛି।
ଯେତେବେଳେ ମୋବାଇଲ ଥିଲା
ପେଡ଼ା ଗଛ ଦେଖନ୍ତୁ ଗଡ଼ି ହେଇଛି,
ଭଲ।
ନା ଗଛ ଗୁଡ଼ା ସଫା ହେଇଗଲା ନା କ'ଣ?
ନା, ଗଛଟା ପେଡା ରଖିଲ ଆଉ ସବୁ।
ମା ଜାନାଲ ଦାନା ହଉଛି, ଜାନାଲ ମା ଦାନା ହଉଛି, ମା ଦାନା ଆଇଲା ଲୋ, ମା ଦାନା ଆଇଲା ଲୋ, ଜାନାଲ ଜାନାଲ ମା ଦାନା ଆଇଲା, ମା ଦାନା ହଉଛି, ଜାନାଲୋ ମା ଦାନା ହଉଛି ଲୋ। ଏଇ ଦାନା ହଉଛି, କୁଆଡ଼େ ଯାଉଛୁ? ଛତା ନେଇକି ଯା।
ଏଠି ସକାଳୁ ସକାଳୁ ବାତ୍ୟାରେ ଇଏ ରେଡି ହେଇଗଲାଣି, କୋଉଠି ଯିବ? କହିଥିନି ଶୁକ୍ରବାର ତମ ଘରକୁ ଯିବ ବୋଲି, ରେଡି ହେଇସାରିଲାଣି।
ମୁଁ ଆସିଛି ପରା ଟିକେ।
ଆସ।
ମା ଏ ଆ ପଳିଆ ଧନ,
ଏ ଯା ନା ଧନ, ଏ ଧନ ଯା ନା। କିସ ଜାଡି ଜାଡି।
ସିଏ ଆଗୁଆ ଯାଉଛି। ହଁ ହଁ, ବାତ୍ୟାରେ ଆମେ ସବୁ ବାହାରି ସାରିଲେଣି, ଆମେ ପଳେଇବା ଘର ଦ୍ୱାର ଛାଡ଼ିକି।
ଦେଖିଲେ କେବେ ଯିବ ଏବେ। ଯାଉଛୁ।
ଏଇ ପଳେଇଲା ଗେଲି। ଏଠି କଣ ରୋଷେଇ କଲେଣି ଗେଲି?
ପୂଜା।
ଆଳୁ ଭଜା। ମାଲୋ କି ପବନ!
ଆମେ ଯାଉଛେ।
ଆମେ ଯାଉଛେ, ଚାଲ, ଆମେ ଯାଉଛେ,
ଆମେ ଯାଉଛୁ।
ଆମେ ବାହାର
ଚାଲ। ଆମେ ମାମା ପଳେଇଲା। ମାଲୋ କି ପବନ ଲୋ!
ଏ ସେ ଛୁଆ ମା କାଣେ ଗଲା ବେ?
ଏ କେଟି ପଳେଇଲା।
ଏଇଠି ଗଲା।
ତ ବର୍ତ୍ତମାନ ମା କୁଆଡେ ଯାଉଛି ଦେଖିବା। କଣ ଆଣିବ? ଆଣ, ଆସ। କୁରକୁରି ଏକା ସେଇଠି ପରା ଅଛି ଘର। ହଁ, ଆସୁନ ଏଇଠିକି। କି ବନ୍ୟା, କି ପବନ! ଏଇଠି ଗୋଟେ ଗଛ ଡାଳ ଶୁଖିକି ରହିଛି, ଭାଙ୍ଗିଯିବ ଏକାଥର। ଏଠି କଦଳୀ ଗଛ ଗୋଟେ ଗଡି ହେଇଛି। ତ ଏଇଠି ଗୋଟେ ଦୋକାନ ଖୋଲିଛି, କିଛି ନବା ପାଇଁ ଆମେ ଆସିଛୁ। ଦେଖିପାରୁଥିବେ ପୁରା କେମିତି ପବନ, ପୁରା ଗଛ ଗୁଡା ଏର ଗୋଟେ ହେଲା, ଗଛଟା ପୁରା ଗଡିଗଲା।
ସେଇ ଖୁଲି ଦୁଆର ଦୋକାନ
ଏ ତମ ଦୋକାନଟା ଖୋଲିଲନି ବୋଡା ପିଆଜି?
ସବୁ ନଷ୍ଟ ହେଇଯାଉଛି।
ନା, ଏଇ ଟାଇମରେ ବଢିଆ ବେପାର ହେଇଥାନ୍ତା। ମା କିସ ଆଣିଲ ସବୁ? ହଁ, ତ ବର୍ତ୍ତମାନ ହଁ ଜାଳ ଖୁଣ୍ଟି ପକା। ଲୋ କି ପବନ ଲୋ, କି ପବନ! ଏଇ ଜାଳଟା ତୁ ଆଣି ରଖିଛୁ ନା? ଲୋ ମା, ଏଠି ଗୋଟେ ଗଛ ଗଡିଗଲାଣି ହେଇଠି ଆମର। ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳୁ ଭଜା, ମୁଢି।
ମା ସେପଟେ ଗଛ ଗଡ଼ିକି
ତୁ ଯାଇଥିଲୁ କେଇଠି?
ଗଛ ଗଡ଼ିକି ଅବସ୍ଥା ନାହିଁ। ଏଇ ଜାଗା ସବୁ
ଏ ଗଲା, ଯିବୁ ନା ସାରମପୁର ସ୍କୁଲକୁ?
ରିଲିଫ ଲୋକ
ଦେଖ,
ଚାଲ ନେଇ ଆସ, ଖାଇବା ରିଲିଫ ଘର ବସିକି।
ହଁ, ହଉ।
ଆମେ ରାନ୍ଧି ଦେଖିବୁ।
ଗଛ ସବୁ ଗଡ଼ିକି ରାସ୍ତା।
ହଁ,
ଦେଖନ୍ତୁ, ଆମେ ଯାଉଛେ।
ଆମେ ବର୍ତ୍ତମାନ ଯିବା ସ୍କୁଲକୁ।
ମାରେ କିସେ ପୁରା ସଁ ସଁ ଆବାଜ କରୁଛି,
ଦେଖିପାରୁଥିବେ ଆମର କେମିତି ମାର୍କେଟରେ ସବୁ ଗଛ ଡାଳ ପଡିକି ଭାଙ୍ଗି ଯାଇଛି, ଗଛ ଡାଳ ସବୁ ଭାଙ୍ଗି ଯାଇଛି।
ମାନେ କିଛି ଅବସ୍ଥା ନାହିଁ,
ପଛକୁ ତୋଡ଼ି ଚାଲିଛନ୍ତି।
ମା ଆଉଛି। ସମସ୍ତେ ଏବେ ବୁଲୁଛନ୍ତି, କାହିଁକିନା ଘରେ ତ ଭଲ ଲାଗୁନି ନା। ତ ଏବେ ସବୁ ବୁଲିକି ଦେଖୁଛନ୍ତି କେମିତି କଣ ହେଇଛି।
ମାନେ ଅବସ୍ଥା ନାହିଁ।
ଆମେ ବର୍ତ୍ତମାନ ସ୍କୁଲକୁ ଯିବା, ଦେଖିବା ସ୍କୁଲରେ କେତେ ଜଣ ଅଛନ୍ତି। ଦେଖିପାରୁଥିବେ ମାର୍କେଟରେ ଏତିକି ପାଣି ରାସ୍ତାରେ ହେଇଛି। ଏ ଗାଡି ଆଇଲା କିଛି
ବର୍ଷା ହେଇକି ପବନ ହେଇକି ଏତିକି ପାଣି। ଏ ମା,
ଏଇଟା ହେଇଛି, ଏଇଟା ହେଇଛି।
ମନ ପେଡ଼ା ଗଛ ଗଡିଗଲା,
ବନେଇଛି ନା ଦେଖିନି ପେଡ଼ା।
ଏଇ ପେଡ଼ା ଗଛଟା ବଞ୍ଚିବ
ଟେକିଦେନେ ବଞ୍ଚିବ ନା?
କେତେ ଜୋର, ଏବେ ବି ପବନ ଚାଲିଛି।
ଦେଖିନି ପେଡ଼ା, ବଡ ପେଡ଼ା
ଏଇ ମାଉସୀ ଆସିଲା, ତାର ପେଡ଼ା ଛିଡେଇ ନେଇଗଲାଣି।
ହଁ ଲୋ, ଗଛ ଗଡିଗଲା, କେତେ ମନ ଦୁଃଖ ଜାଣିଛ ନା?
ଯିଏ ଡାକ କରି ଅପର ଜଣେ ଅଛି ଭାଇ।
ଏଇଠି ଗୋଟେ ବଡ ପେଡ଼ା,
ଏଟା ଟେକି ପେଡ଼ା ନା,
ଏଇ ଭାଇ।
କେତେ ସୁନ୍ଦର ପେଡ଼ା ହେଇଛି।
ପେଡ଼ା ସବୁ
ପବନ ଉଡେଇ ନବ ନେଦେ। ଏ ଲୋ ପେଡ଼ା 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 ଲୋ,
ଏ ଗଛଟା ଟେକିଦେନେ ବଞ୍ଚିବ ନା?
ଏଟା ବଞ୍ଚିବ, ଏ ଶୁଇବ ନେଇ ବଞ୍ଚିବ।
ଶୁଇବ ନେଇ ବଞ୍ଚିବ।
ଟେକି ଦିନ ହବ ନା?
ନା, ଟେକି ହବନି ଆଉ ବର୍ତ୍ତମାନ। ଆଉ ଟିକେ ଏଇନା ମାହି ଉପରେ ପଡ଼ିଥାନ୍ତା। ରାସ୍ତା କାଟିଦିଅ ବର୍ତ୍ତମାନ। ତମେ ଆଉ ଟିକେ ଏଇନା ଭାଇ ଉପରେ ପଡ଼ିଥାନ୍ତା।
ଏଇ ଯୋଉ ଡାଳ ପୁଣି ଗଲା କାଁ।
ଟାଣି ପାରିଲାନି, ଗଲା ଏକଲା ଟାଣିକି ନେଇଗଲା। ଆଉ ମତେ ଏଇଟା ଦେ, ଏ ପେଡ଼ାଟା ମୋର ଖାଇମି।
ଖାଉନା।
କେନ ଖାଇମି
ତୁ ଏଟା ଧର, ଏଟା ଟାଣି ର ଉପରେ ପକେଇବ, ତୁ ହେଟା ଟାଣ, ର ଉପରେ ପକେଇବ।
ଦେ। ଏଇଟା ମୋ ଡାଳ।
ଆମର ଖୁଣ୍ଟି ଭାଙ୍ଗି ଅବସ୍ଥା ନାହିଁ ଦେଖନ୍ତୁ, ପୁରା ଖୁଣ୍ଟି ଭାଙ୍ଗି କେତେ ଜୋର ପବନ ହଉଛି।